ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଧୃତରାଷ୍ଟ୍ରଙ୍କ ଏହି ଗୋଟିଏ ଭୁଲ ଯୋଗୁଁ ହରାଇଥିଲେ ନିଜର 100ଟି ପୁତ୍ରଙ୍କୁ। ଏମିତି କି କର୍ମ କରିଥିଲେ ଧୃତରାଷ୍ଟ୍ର କି ତାଙ୍କୁ ନିଜ 100 ପୁତ୍ରଙ୍କୁ ହରାଇବାକୁ ପଡ଼ିଥିଲା? ଫ୍ରେଣ୍ଡସ୍, ମହାଭାରତର କାହାଣୀ ହିନ୍ଦୁ ଧର୍ମର ପ୍ରଚଳିତ କାହାଣୀମାନଙ୍କ ମଧ୍ୟରୁ ଗୋଟିଏ ଅଟେ ଏବଂ ଏହି ମହାନ ଗ୍ରନ୍ଥରେ ଅଗଣିତ କାହାଣୀ ଓ ଘଟଣା ବିଷୟରେ ଲେଖାଯାଇଛି ଏବଂ ଏହି ଘଟଣା ଗୁଡ଼ିକରୁ ଆମକୁ କିଛି ନା କିଛି ଶିକ୍ଷା ମିଳୁଛି। ମହାଭାରତ କୌରବ ଓ ପାଣ୍ଡବଙ୍କ ମଧ୍ୟରେ କୁରୁକ୍ଷେତ୍ରରେ ଘଟିଥିବା ଯୁଦ୍ଧ ଅଟେ, ଯେଉଁଥିରେ କୌରବଙ୍କର ପରାଜୟ ହୋଇଥିଲା। କୌରବମାନେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ପୁତ୍ର ଥିଲେ। ଏମାନେ 100 ଭାଇ ଥିଲେ। ଧୃତରାଷ୍ଟ୍ର ଜନ୍ମରୁ ନେତ୍ରହୀନ ଥିଲେ, ତେଣୁ ତାଙ୍କୁ ରାଜ୍ୟଭାର ଦିଆଯାଇ ନଥିଲା ଏବଂ ତାଙ୍କ ବଦଳରେ ତାଙ୍କ ସାନ ଭାଇ ପାଣ୍ଡୁଙ୍କୁ ରାଜା କରିଦିଆଯାଇଥିଲା। ଏହି କାରଣରୁ ଗୋଟିଏ ପରିବାରରେ ଏ ଯୁଦ୍ଧ ଘଟିଥିଲା, ଯାହାକି ଇତିହାସର ଭୟଙ୍କର ଯୁଦ୍ଧ ମାନାଯାଉଛି। ଏହି ଯୁଦ୍ଧରେ ସବୁ କୌରବଙ୍କ ମୃତ୍ୟୁ ପଛରେ ଶ୍ରୀକୃଷ୍ଣ ଧୃତରାଷ୍ଟ୍ରଙ୍କ କର୍ମର ଫଳ ବୋଲି କହିଥିଲେ ଓ ଏହା କେଉଁ କର୍ମ ଅଟେ ତାହା ବହୁତ କମ୍ ଲୋକ ଜାଣିଥିବେ। ତେବେ ଆସନ୍ତୁ ଜାଣିବା। ସ୍ୱାଗତ କରୁଛୁ ଆମର ଓଡ଼ିଆ କେରିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ପରିଶ୍ରମକୁ ନିଶ୍ଚୟ ସପୋର୍ଟ କରନ୍ତୁ। ମହାଭାରତ ଯୁଦ୍ଧରେ ନିଜର 100 ପୁତ୍ରଙ୍କୁ ହରାଇବା ପରେ ଧୃତରାଷ୍ଟ୍ର ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ମୁଣ୍ଡ ନୁଆଁଇ ପ୍ରାର୍ଥନା କରିଲେ, ହେ ପ୍ରଭୁ, ଏ ସମଗ୍ର ଜଗତରେ ମୋ ପରି ଅଭାଗା କେହି ନଥିବେ। ମୁଁ ଜନ୍ମରୁ ହିଁ ନେତ୍ରହୀନ ଅଟେ। ମୁଁ କେବେ ମୋ ପୁତ୍ରଙ୍କ ମୁହଁ ବା ଚେହେରା ଦେଖିନାହିଁ। ଏହା ବି ଜାଣିନି ସେମାନେ କିପରି ଦେଖାଯାଉଥିଲେ। ମୋ ଜୀବନରେ ମୁଁ କୌଣସି ପାପ କରିନି, ତଥାପି ପୁତ୍ରଙ୍କ ମୃତ୍ୟୁର ଦୁଃଖ ମୋତେ ଭୋଗିବାକୁ ପଡ଼ିଲା, ଯାହାକି ଦୁନିଆର ସବୁଠାରୁ ବଡ଼ ଦଣ୍ଡ ଅଟେ। ମୋ ସହ ଏପରି କାହିଁକି ହେଲା? ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଧୃତରାଷ୍ଟ୍ରଙ୍କ କରିବାର କର୍ମର ନିୟମ ବୁଝାଇଲେ ଏବଂ କହିଲେ, ହେ ରାଜା, କର୍ମ ତିନି ପ୍ରକାରର ହୋଇଥାଏ। ପ୍ରଥମ କ୍ରିୟାମାଣ କର୍ମ, ଦ୍ୱିତୀୟ ସଞ୍ଚିତ କର୍ମ ଏବଂ ତୃତୀୟ ପ୍ରାରବ୍ଧ କର୍ମ। କ୍ରିୟାମାଣ କର୍ମ ଏହା ହୋଇଥାଏ ଯାହା ଆମେ ଦୈନନ୍ଦିନ ଜୀବନରେ କରିଥାଉ ଏବଂ ଏହାର ଫଳ ଆମକୁ କିଛି ହିଁ ଦିନ ମଧ୍ୟରେ ମିଳିଯାଇଥାଏ। ବାକି ଦୁଇ କର୍ମ ମଧ୍ୟରେ ସମ୍ବନ୍ଧ ରହିଛି, ତାହା ଧୀରେ ଧୀରେ ସଞ୍ଚିତ ହୋଇଥାଏ। ପ୍ରାରବ୍ଧ କର୍ମ ସଞ୍ଚିତ କର୍ମର ହିଁ ଏକ ଭାଗ ଅଟେ, ଯାହାକି ପୂର୍ବଜନ୍ମର କର୍ମ ସହ ମିଶି ବନିଥାଏ। ଧୃତରାଷ୍ଟ୍ରଙ୍କୁ କର୍ମର ଫଳ ବିଷୟରେ ବୁଝାଇବା ପରେ ଶ୍ରୀକୃଷ୍ଣ ତାଙ୍କୁ ଏକ ଦିବ୍ୟ ଦୃଷ୍ଟି ପ୍ରଦାନ କରିଲେ, ଯାହାଦ୍ୱାରା ସେ ଜନ୍ମର 50 ବର୍ଷ ପୂର୍ବର କର୍ମକୁ ଦେଖିପାରିବେ। ଏହା ଦେଖାଇ ଶ୍ରୀକୃଷ୍ଣ ଧୃତରାଷ୍ଟ୍ରଙ୍କୁ କହିଲେ, 50 ବର୍ଷ ପୂର୍ବରେ ତୁମେ ଏକ କୁଖ୍ୟାତ ଶିକାରୀ ଥିଲ, ଯିଏକି ନିଜ ଖୁସି ବା ମଜା ପାଇଁ ଗୋଟିଏ ଗଛ ଉପରେ ଜଳୁଥିବା ଜାଲ ନେଇ ପକାଇଦେଲ। ସେହି ଗଛରେ ବହୁତ ସାରା ପକ୍ଷୀ ରହୁଥିଲେ। ଜଳୁଥିବା ଜାଲ ପକାଇବା ଦ୍ୱାରା 100ଟି ପକ୍ଷୀଙ୍କ ଛୁଆ ଜଳି ମରିଗଲେ ଏବଂ ଯେଉଁ ବି ପକ୍ଷୀ ସେଠାରୁ ବଞ୍ଚି ଜୀବନ୍ତ ଫେରିଥିଲେ, ସେମାନେ ଭୀଷଣ ନିଆଁରେ ଅନ୍ଧ ହୋଇଗଲେ। ଏହି ସଞ୍ଚିତ କର୍ମ ଯୋଗୁଁ ଏହା ନିଶ୍ଚିତ ଥିଲା ଯେ ତୁମେ ଏ ଜନ୍ମରେ ଅନ୍ଧ ହେବ ଏବଂ ଆପଣଙ୍କ 100 ପୁତ୍ର ହେବେ, ଯାହାକୁ ତୁମେ ହରାଇ ଦେବ। ଭଗବାନ ଶ୍ରୀକୃଷ୍ଣଙ୍କ କଥା ଧ୍ୟାନରେ ଶୁଣିବା ପରେ ଧୃତରାଷ୍ଟ୍ର ପଚାରିଲେ, ହେ କୃଷ୍ଣ, କୁକୀର୍ତ୍ତିର ଦଣ୍ଡ ମୋତେ ସେହି ଜନ୍ମରେ ମିଳିଲା ନାହିଁ କାହିଁକି? ଏହା 50 ଜନ୍ମ ପରେ କାହିଁକି ହେଲା? ଧୃତରାଷ୍ଟ୍ର ପ୍ରଶ୍ନ ଶୁଣି ଭଗବାନ ହସିଲେ ଏବଂ ଉତ୍ତର ଦେଲେ କି ତୁମର କର୍ମ ଅନୁସାରେ 50 ଜନ୍ମର ସମୟ ଆବଶ୍ୟକତା ଥିଲା କି ତୁମେ ତୁମର ସମସ୍ତ ପୁଣ୍ୟ ଏକତ୍ରିତ କରିପାରିବ, ଯାହାଫଳରେ କି ତୁମେ ଏକ ରାଜାଙ୍କ ଘରେ ଜନ୍ମ ନେଇପାରିବ ଏବଂ 100 ପୁତ୍ରର ଯତ୍ନର ଭାର ପ୍ରାପ୍ତ କରିପାରିବ। ଏହି 50 ଜନ୍ମର ସଞ୍ଚିତ ପୁଣ୍ୟ ପୁଣି ପ୍ରାରବ୍ଧ କର୍ମ ପରି ତୁମ ଜୀବନକୁ ପ୍ରଭାବିତ କଲା ଏବଂ ଆପଣ କରିଥିବା ସେହି କୁକୀର୍ତ୍ତି ଗୁଡ଼ିକରେ ହିସାବ କରାଗଲା। ଏହିପରି ଶ୍ରୀକୃଷ୍ଣ ଧୃତରାଷ୍ଟ୍ରଙ୍କୁ କର୍ମ ଓ କର୍ମର ଫଳ ବିଷୟରେ ବୁଝାଇଲେ। ଫ୍ରେଣ୍ଡସ୍, ମହାଭାରତ ଗୋଟିଏ ଏପରି ଗ୍ରନ୍ଥ ଅଟେ ଯେଉଁଥିରେ ଜୀବନ ସହ ଜଡ଼ିତ ସମସ୍ତ ପ୍ରଶ୍ନର ଉତ୍ତର ରହିଛି ତଥା ଜୀବନର ରହସ୍ୟକୁ ବୁଝିବାକୁ ହେବ। ଗୋଟିଏ ସୁଖମୟ ଜୀବନ ବଞ୍ଚିବା ପାଇଁ ଅବଶ୍ୟ ମହାଭାରତ ଗ୍ରନ୍ଥ ପଢ଼ିବାକୁ ପଡ଼ିବ। ଏଥିରେ ଲୁଚିଥିବା ଅର୍ଥ ଗୁଡ଼ିକୁ ନିଶ୍ଚୟ ବୁଝିବାକୁ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।